ଗତ ବୁଧବାର 12ଟା ସମୟରେ MI-17 V5 ହେଲିକପ୍ଟରରେ CDS Bipin Rawat ଓ ତାଙ୍କ ପତ୍ନୀ ମଧୁଲିକାଙ୍କ ସମେତ ସମୁଦାୟ 14 ଜଣ ସେନାଧିକାରୀଙ୍କୁ ନେଇ ଡିଫେନ୍ସ ଷ୍ଟାଫ୍ କଲେଜ ପରିଦର୍ଶନରେ ଯାଉଥିବା ସମୟରେ ଦୁର୍ଭାଗ୍ୟବଶତଃ ତାମିଲନାଡୁର ନୀଳଗିରି ଜିଲ୍ଲାର କୁନୁରଠାରୁ 7 କିଲୋମିଟର ଦୂର କାଟେରୀ ନିକଟ ଗୋଟିଏ ଜଙ୍ଗଲିଆ ଅଞ୍ଚଳରେ ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଯାଇଥିଲା। ଏଥିରେ ଥିବା 14 ଜଣଙ୍କ ମଧ୍ୟରୁ 13 ଜଣ ଶହୀଦ ହୋଇଯାଇଥିଲେ। ତେବେ ସୌଭାଗ୍ୟକ୍ରମେ ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ତେବେ ସେହି 13 ଜଣଙ୍କ ମଧ୍ୟରେ ଜଣେ ଓଡ଼ିଆ ଯୁବ ବାୟୁସେନାର ଜୁନିୟର ୱାରେଣ୍ଟ ଅଧିକାରୀ ରାଣା ପ୍ରତାପ ଦାସ ମୃତ୍ୟୁବରଣ କରିଥିଲେ। ତାଙ୍କ ଘର ତାଳଚେର ଉପଖଣ୍ଡ କଣ୍ଡାଳ ଗ୍ରାମ ପଞ୍ଚାୟତର କୃଷ୍ଣଚନ୍ଦ୍ରପୁର ଗାଁରେ ବୋଲି ଜଣାପଡ଼ିଛି। ତାଙ୍କ ପତ୍ନୀ ଶିବାଙ୍ଗୀ ଏୟାରଫୋର୍ସରେ ଡେଣ୍ଟିଷ୍ଟ ଭାବେ ବିହାରରେ କାର୍ଯ୍ୟରତ ଅଛନ୍ତି ଓ ତାଙ୍କର ଏକମାତ୍ର ଶିଶୁପୁତ୍ର ରହିଛି। ଅନ୍ୟପକ୍ଷରେ ପିତା ଶ୍ରୀବତ୍ସ ଓ ମାତାଙ୍କ ସ୍ୱର୍ଗତ ରାଣା ହେଉଛନ୍ତି ଏକମାତ୍ର ପୁଅ। ତାଙ୍କୁ ହରାଇ ସମଗ୍ର ପରିବାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଶ୍ରୀ ଦାସଙ୍କ ପୁତ୍ର ରାଣା ବାୟୁସେନାର ଜଣେ ଅଧିକାରୀ ଭାବେ କାର୍ଯ୍ୟରତ ଥିଲେ। ଏଥିସହ ସାରା ତାଳଚେର ଅଞ୍ଚଳବାସୀ ତାଙ୍କର ଏହି ପରଲୋକରେ ଅତ୍ୟନ୍ତ ମର୍ମାହତ ହୋଇଥିବା ଜଣାପଡ଼ିଛି।